ସମ୍ବଲପୁରର ମାଟି ପାନି କବି ଝରେଇଛେ ହୀରା ନୀଳା। ଜେ ଜୟ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଳା। ଅରନ ବରନ ପାଏନ ପବନ କୁଇନ କୋଶଲର ଧୂଲିରେ, ଗାଉଥା ମାଏଟ ମାର ବୋଲି କୋଇଲିରେ, ଗାଉଥା ମାଏଟ ମାର ବୋଲି। ଆରି ନାଇଁ ହଜି ଯାଇ ଦୁଲଦୁଲି ମଦାଲି ଶାଣ୍ଢଲ ମୁହୁରି, ଥିଲା ଅଛେ ଥିବା ଝୁଲି ସୁନା କାଠି ମାଗୁରା ଚିନା ସପିରି, ଥିଲା ଅଛେ ଥିବା କର୍ମା ମାଦଲ, ଥିଲା ଅଛେ ଥିବା କର୍ମା ମାଦଲ, ଇ ସମ୍ବଲପୁରୀ କୋଶଲୀରେ, ଗାଉଥା ମାଏଟ ମାର ବୋଲି କୋଇଲିରେ, ଗାଉଥା ମାଏଟ ମାର ବୋଲି କୋଇଲିରେ, ଗାଉଥା ମାଏଟ ମାର ବୋଲି। ମାନ୍ୟବର ମଚାନ ଉପରେ ବସିଥିବା ସବୁ ଅତିଥି କୁନୁଆ ଆଜ୍ଞାମାନେ, ତଲେ ବସିଥିବାର ଶ୍ୟାମ ସୁଜନ ଜ୍ଞାନୀ ଗୁଣୀ ବିଦ୍ୱାନ ମୋର ମା ବହେନ ମାନେ, ଆଜ ବଡ଼ ସୁଖର କଥା, ବଡ଼ ଖୁସିର କଥା ଆଜ ଲାଗୁଛି ମୋତେ ଯେ ସୋନପୁର ମାଟି ଆଏ ବିପିନ ଜାଲଙ୍କୁ ଦିଲ୍ଲୀରୁ ଜୁହାର ପରିବାର ତରଫରୁ ତାଙ୍କୁ ଉପାଧି ପ୍ରଦାନ କରିଛନ୍। ତାର ଆଗନୁ ମୋର୍ ମାଟିର କଳାକାର ଯେନ୍ ରସିକ ସାହୁଙ୍କୁ ଦିଆହେଇଛେ ଦଣ୍ଡ ସମ୍ରାଟ ଉପାଧି, ବଡ଼ କଥା ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ମାଟିରେ ବି ଲୋକେ ନାଇଁ ବୁଝୁଥାଇ, ନାଇଁ ଜାଣୁଥାଇ। କୋଶଲର ଭାଷାକେ ଲୋକେ କହୁଥିଲେ ଗୋଟେ ଭେସିଡ଼ିଆ ଭାଷା ହେ, ଏଟା ଡାଲଖାଇ ରସରକେଲିର ଭାଷା ହେ, ଏଟା ରଙ୍ଗବତୀ ଲବଙ୍ଗଲତାର ଭାଷା ହେ, ଇ ଭାଷାର ଇଜ୍ଜତ ନାଇଁନ, ଏଟା ଗୋଟେ ଭେସିଡ଼ିଆ ଭାଷା ହେ, ହଲିଆ ଗୀତର ଭାଷା ହେ, ଇ ଧାରଣା ଲୋକମାନଙ୍କର ଥିଲା। ହେଲେ ମୁଇଁ ଦର୍ଶାଇ ଦଉଛେ ସାରା ଭାରତରେ କା କରି ସାରା ପୃଥିବୀ ଚମକି ଗଲେନ ଯେ ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଡମ ମଙ୍ଗନ କି ବାମନ କୁଲତା ମାହାତି ଡୁମାଲ ଗୌର ଗିରିଆ ଯାଏ ଯାଏ ଦେଇପାରେ। ଆଦର୍ଶ ମନୁଷ୍ୟଟେ ହିଁ ମନୁଷ୍ୟ। ମୋର୍ ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, ଭେଲକୁ ଭାଷା ହେଇପାରେ। ଯେନ୍ ଭାଷାରେ ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାରେ ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆଜ ତାହା ଫଳବତୀ ହେଇଛେ ଯେ ମୋର୍ ଲେଖା ଗୁଡ଼ାକ 30ଟା ଭାଷାରେ ଅନୁବାଦ ହେଲା, 30ଟା ଭାଷା। ମୁଇଁ ଜାଣିଥିଲି ଛଅଟା ଭାଷାରେ ଅନୁବାଦ ହେବାଟା, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ ଆର୍ ଓଡ଼ିଆ। ଓଡ଼ିଆକେ ବି ଅନୁବାଦ କରିଛନ୍, ଓଡ଼ିଆଥି ସମ୍ବଲପୁରୀକେ ଓଡ଼ିଆଥି କରିଛନ୍। ବଡ଼େ କଥା, ଓଡ଼ିଆ ମାନେ ଯେନ୍ ଘୃଣା କରୁଥିଲେ ସେଟାକେ ଓଡ଼ିଆଥି ଅନୁବାଦ କରିଛନ୍। କାବ୍ୟ ସେତୁ ସେଟା, ସେ ସାହିତ୍ୟର ନାଁ କାବ୍ୟ ସେତୁ। ଆପଣମାନେ ମୋବାଇଲ ନଡ଼ି ଦେଖୁନ୍, ବାହାରବା ସବୁ ଗୁଗୁଲରେ। ମୋର୍ ମାଟି କଳା ମୁଇଁ ପାଠ ନାଇଁ ପଢ଼ି, ନାରାୟଣ ଭୋଇ ଯାହା କହୁଥିଲେ, ମୁଇଁ ପାଠ ନାଇଁ ପଢ଼ି, 3 କ୍ଲାସ୍ ପାଠ ପଢ଼ିଛେ, ପଢ଼େ କ୍ଲାସ୍ 3 କ୍ଲାସ୍ ବି ପାସ୍ ନାଇଁ କରି। ମୋର୍ ମାଟିର କଳାକେ ନେଇକରି, ମୋର୍ ମାଟିର ସଂସ୍କୃତି, ମୋର୍ ମାଟିର ପରମ୍ପରାକେ ନେଇକରି ମୁଇଁ କବିତା ଲେଖ୍ସି। ମୁଇଁ ନାଇଁ ଦେଖି ଯାଇ କେନ୍ କେନ୍ସି ବହି ପୃଷ୍ଠା ନାଇଁ ଉଲ୍ଟାବାର୍। ମୋର୍ ମାଟିରେ ଯାହା ଅଛେ ସେଟାକେ ଲେଖୁଛେ, ମୋର୍ ମାଟିର କଳାକେ। ମୋର୍ ମାଟିର କଳା ହଉଛେ, ଆଦି କଳା ହଉଛେ ଡଁଡ଼। ଦଣ୍ଡ ଯେନ୍ଟା କହୁଛନ୍, ଦଣ୍ଡ ନୃତ୍ୟ, ଦଣ୍ଡ ନାଚ, ଏଟା ଆଦି କଳା। ଆଦି କଳା ହଉଛେ ମୋର୍ ମାଟିର କୋଶଲର କଳା କହୁଛେ। ବ୍ୟାସଦେବ ତ ଯାହା ଲେଖିଥିଲେ, କୃଷ୍ଣ ଚରିତ ଉପରେ ଲେଖିଥିଲେ, ତାହାକେ ବିଭିନ୍ନ ଭାଷାରେ ଭାରତର ନେଇକରି ରଚାଲେ। ଉତ୍ତରପ୍ରଦେଶରେ ଯେନ୍ କୃଷ୍ଣ କଳା, ରାଧାକୃଷ୍ଣ କଳା ଦେଖଉଛନ୍, ମୋର୍ କଳା, ମୋର୍ ମାଟିର କଳାକେ ନେଇକରି ଲେଖୁଛେ। ମୋର୍ ଡଁଡ଼କେ ବି ନେଇକରି ସାହିତ୍ୟ ରଚନା ହେଇଛି, ପ୍ରେମ ପହଚାନ କାବ୍ୟ ପଢ଼ିଥିବେ। ଇଏ ଯେତେବେଳକେ ଦୂତି ଯାଉଛେ ରାଧାକେ କହି, ଶୁନି ରାଧିକା ତାଲୁକେ ତେତେ ବୋଇଲେ, ଏ ଭାଇ ଖାଇ ନନ୍ଦର ପୁଅ ଯେ ଭଞ୍ଜା କୃଷ୍ଣ, ମୁଇଁ ତ ତାକର ମାଇ।
ଅଦୁତିଙ୍କ ଠାରେ ଜୁଟଉ କେନ୍ତା ବିଛାରି ଲବର ଲଡ଼ି, ଆଉ କାହାକେ ନାଇଁ ପାଇଲୁ ଯେ ମତେ ଆଣିছিল ଭଣି। ମାନେ ଯେନ୍ତା କିସ୍ମେ ଗାଲି ହେସନ୍ ମାହେଜି ମାନେ, ଇ କିସ୍ମେ ଦୂତୀକେ ସେ ଭର୍ସନା କରିଛେ। ଆଉ ତାପରେ ଯେନ୍ଟାକି ଡଣ୍ ଇହାଦେ ହଜି ଯାଉଛେ, ମୁଇଁ ଦେଖିଛେଁ ସୋନପୁର, ବୌଦ୍ଧ, ଆଠମଲ୍ଲିକରେ ଡଣ୍ ଆଗରୁ ହଉଥିଲା। ଯେତେବେଳେ ଦେବାର୍ଚନ, ଜନାର୍ଦ୍ଦନ, ଲକ୍ଷ୍ମଣ ଗଣ ନାଚୁଥିଲେ ଡଣ୍, ସେତେବେଳେ ମୁଇଁ ଡଣ୍ ଦେଖିଛେ। ଇଆଡ଼ୁ ଯାଉଥିଲେ ଯେତେବେଳେ ଆମର ଆଡ଼କେ, ତେହେରୁ ପାଣି ବୁହିଗଲା ସିଆଡ଼କେ। ଆଉ ସିଆଡ଼େ ଗୁଟେ ଗୁରୁ ଗୁଟେ ଚରଣ ସେମାନେ ନିଜ ନିଜ ହିସାବେ ଲେଖିଲେ। ଯେନ୍ଟାକି ବିପିନ ଜାଲ ଲେଖିଛନ୍, ଯେନ୍ଟାକି ଅଲଗା, ରସିକ ସାହୁର ଅଲଗା ଅଛି, ଅଲଗା ଅଲଗା ଲେଖିବେ। ହେଲେ ନିଜର ମାଟିର କଳା ଆର୍ ସଂସ୍କୃତି ପରମ୍ପରା ଯେତେବେଳେ ରସିକ ସାହୁ, ମୁଇଁ ତାଙ୍କର ସାମନେ ପ୍ରଶଂସା କରବାରଟା ଭୁଲ ହେ। ଗୁଟେ ମୁଇଁ ଦେବାର୍ଚନ ଠାନୁ, ଗୁରୁ ଠାନୁ ଯେନ୍ଟା ଶୁଣିଥିଲି ଗୁଟେ ସ୍ୱରଟେ, ସେଟା ରସିକ ସାହୁ ଠାନୁ ଶୁଣିଲି। ମୋର କ୍ୟାସେଟ୍ ଲାଗିଛେ, ମୋର ଗାଡ଼ିରେ କ୍ୟାସେଟ୍ ଅଛି। ମୁଇଁ ଗୁଜୁରାଟ ଯାଏ କି ୱେଷ୍ଟବେଙ୍ଗଲ ଯାଏ କି ବାଲେଶ୍ୱର ଯାଏ, ସୀମାନ୍ତ ପ୍ରଦେଶକେ ଯାଏ, ସବୁଆଡ଼ୁ ଯେତେବେଳେ ଫିରସି ଡଣକେ ଲଗେଇକରି ଶୁଣୁଥିସି। ଡ୍ରାଇଭର ଅଛେ, ଡଣ୍ ଲଗେଇଥିବା ଶୁଣୁଥିବି ଆଇବାର ତକ। କେତେବେଳେ ରସିକ ସାହୁଟା ଲାଗିଛେ ବୋଲେ କେତେବେଳେ ବିପିନ ଜାଲଟା। ରସିକ ସାହୁ ଗୋଟେ ସ୍ୱର ମୁଇଁ ଶୁଣିଲି, ଦୂତି କହେବୁ ବାବୁକେ କହେବୁ, କାହ୍ନୁକେ କହେବୁ, ସେ ପିଲାକେ କହେବୁ, ସେ ଯେବେ ରସିଆ ପିଲା। ଇଟା ଦେବାର୍ଜନ ଗୁରୁ ଠାନୁ ସ୍ୱର ସୃଷ୍ଟି ହେଇଛି ଡଣର। ସେତେବେଳକେ ଡଣରେ ଏତେ ଜମକ ଲାଗୁଥିଲା, ଲୋକେ ପରିସ୍ରା କରି ନେଇ ଯାଉଥିଲେ। ଡଣର ଏତେ ମାହାତ୍ମ୍ୟ ଅଛି। ଆମର ଆଦି କଳା ଡଣ୍। ଆଉ ଇ ଡଣକେ ମୋର ଚେଷ୍ଟା ଅଛେ ଯେ ମୁଇଁ ବିଶ୍ୱ ଦରବାରରେ କେନ୍ତାକି ପହଞ୍ଚାମି, ବିଶ୍ୱ ଦରବାରରେ କେନ୍ତାକି ପହଞ୍ଚାମି। ଆଜି ମୁଇଁ ବିଦେଶକେ ଯାଉଛେଁ। ଏବେ ନେପାଳକେ ଯାଇଥିଲି। ୱାର୍ଲଡ ମ୍ୟାଗାଜିନ୍ ଗୋଟେ ବାହାର କରାହେଲା। ୱାର୍ଲଡ ମ୍ୟାଗାଜିନ୍, ସାରା ପୃଥିବୀ ଗୋଟେ ଗୋଟେ କବି, ଗୋଟେ ଗୋଟେ କବିଙ୍କର ଗୋଟେ ଗୋଟେ କବିତା ଅଛି। ଇଣ୍ଡିଆରୁ ମତେ ଡାକିଥିଲେ, ଭାରତରୁ ମତେ ଡାକିଥିଲେ, ଜଣେ ଲୋକ ମାତ୍ର ଯାଇଥିଲେ ଭାରତରୁ। ମୋର ଗୋଟେ କବିତା ବାହାରିছে ସେଠି, ଇଂଲିଶରେ ଅନୁବାଦ ହେଇକରି ବାହାରିছে। ତାହାକେ ମାନଭଞ୍ଜନ ପାଣିଗ୍ରାହୀ, ପଞ୍ଚାୟତ କଲେଜ ବରଗଡ଼ର, ସେ ଟ୍ରାନ୍ସଲେସନ କରିଛନ୍। ସେଥିରେ ମତେ ଫେର ଇଣ୍ଡିଆନ କବିକେ ଚିଫ ଗେଷ୍ଟ କଲେ ୱାର୍ଲଡ ମ୍ୟାଗାଜିନ୍, ମୁଇଁ ଉନ୍ମୋଚନ କଲି ସେଠାରେ। ତ ଆଜି ୱାର୍ଲଡକେ ପହଞ୍ଚି ଗଲାନ ଆମର ପଶ୍ଚିମ ଓଡ଼ିଶା କୋଶଲର ଭାଷା। କୋଶଲର ଭାଷା ହେନ୍ତା ସାଂସୁରୁ ଭାଷା ନୁହେଁ, ଆଦି ଭାଷା ହଉଛି ଆମର କୋଶଲ ଭାଷା, ଆଦି କଳା ହଉଛି ଆମର ଡଣ୍। ତାରପରେ ସଞ୍ଚାର କଳା ସୃଷ୍ଟି ହେଇଛି, ଯେନ୍ ସଞ୍ଚାର କଳା କି ମୋର ପଶ୍ଚିମ ଓଡ଼ିଶାରେ, ମୋର ମାଟିରେ କାହାର ଜିଭେ ହାନ ସେ ଭାରତରେ ମତେ ଜବାବ ଦେବା, ମତେ ଜବାବ ଦେବା। ମୋର କଳା ହଉଛି ସଞ୍ଚାର କଳା, ଡଣ୍ କଳା, ଯେ ଇ କଳାର ସମାନେ କଳା କାହିଁ ନାଇଁ ନ। ସଞ୍ଚାର କଳା ଚୌଗୁଣା କଳା, ଜଣେ ଲୋକ ବଜାସି, ଗାଏସି, ନାଚସି ଆର୍ ବୁଝାସି। ଚାରି ଗୁଣେ ଚଉଗୁଣା ଥିଲେ ହିଁ ସଞ୍ଚାର କଳାକାର ହେଇପାରବା। ଏନ୍ତା କଳାକେ ଭାରତରେ କାହିଁ ଦେଖେଇ ନି ପାର। ମୋର୍ ସାଙ୍ଗ କହୁନ୍, ଜଣେ ଲୋକ ବଜାବା କି ଗାଇଲେ ନି ନାଚବା, ନାଚଲେ ନି ବଜାବା। କିନ୍ତୁ ଜଣେ ଲୋକ ବଜାସି, ଗାଏସି, ନାଚସି ଆର୍ ବୁଝାସି। ଆଜି ମତେ ମାନ୍ୟବର କେନ୍ଦ୍ର ସରକାର କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଦେଇ ସାରିଲାନ। ଭାଷାକେ ସ୍ୱୀକୃତି ଦେବାର ଲାଗି କେନ୍ଦ୍ର ସାହିତ୍ୟ ଲେଖିଦେଲାନ ମୋଦିଙ୍କ ଠାନକେ, ମୋଦିଙ୍କ ଠାନେ 5 ଥର ଭେଟ ପଡ଼ିଲିନ। ତାରପରେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଥର ଲେଖିକରି ଦେଲେନ ଯେ ଇ ଭାଷାକେ ସ୍ୱୀକୃତି ଦିଆଯାଉ, ସ୍ୱୀକୃତି ଦିଆଯାଉ। ମତେ ପଦ୍ମଶ୍ରୀ ଦେଲେ ଯେ ମୁଇଁ ପଢ଼େଇକେ କଥା ନୁହେଁସି। ମୋର୍ ମାଟିର କଳା, ସଂସ୍କୃତି, ପରମ୍ପରାକେ ସ୍ୱୀକୃତି ଦଉ ସରକାର, ତେବେ ମୁଇଁ ଖୁସି ଆଏ। ମତେ ଡାକିଥିଲେ ନବୀନ ପଟ୍ଟନାୟକ ନବୀନ ନିବାସ ଠାନକେ। ବିଜେଡିର ଯେତ୍କି ନେତା ଅଛେ ସଭେ ଜମା ହେଇଥିଲେ ନବୀନ ନିବାସରେ। ଆର୍ ନବୀନ ପଟ୍ଟନାୟକ ମତେ ଡାକିକରି ଗୋଟେ ପୁରସ୍କାର ଦେବାର ଲାଗି ଚେଷ୍ଟା କରିଥିଲେ, ଚାହିଁଥିଲେ। ଯେନ୍ତା ସେ ଟୁକେଲ ମାନେ ନର୍ଦୁଛନ୍, ସେ ଦୁତି ଚାନ୍ଦ କାଁ କାଣା ମାନେ ନି ନର୍ଦୁଛନ୍ କାଁ, 2.5 କୋଟି 3 କୋଟି ଟଙ୍କା ଲେଖାନି ଦେଇ ଦଉଛେ କେଁ, ହଳଧର ନାଗକେ ହେନ୍ତା ଦେମି ବୋଲି ଭାବିଥିଲେ। ମୁଇଁ କହିଲି, ଆଜ୍ଞା, ମତେ ଟଙ୍କା ଦରକାର ନାହିଁ, ଟଙ୍କା ନେଇନି, ମତେ ଅଭାବ ନାଇଁ ନ କିଛି। ମୁଇଁ ଚଲୁଛେଁ, ମୁଇଁ ଯେନ୍ତା ଚଲୁଛେଁ ହେନ୍ତା ଅଛେଁ ଆର୍ ହେନ୍ତା ରହିବି ଜୀବନ ସାରା। ମତେ ଦେବାର୍ ଲାଗି ଯଦି ଚାହୁଁଛନ୍ ମାନ୍ୟବର କେନ୍ଦ୍ର ରାଜ୍ୟ ସରକାର, ବିଜେଡି ସରକାର ନବୀନ ପଟ୍ଟନାୟକ ମତେ ଦଉନ୍ ଯେ ମୋର୍ ପଶ୍ଚିମ ଓଡ଼ିଶା ମାଟିରେ ଗୁଟେ ଗବେଷଣା କେନ୍ଦ୍ର ତିଆରି କରିଦେବେ। ଗବେଷଣା କେନ୍ଦ୍ର ଯେନ୍ଟାକି ଏକାଡେମୀ, କୋଶଲି ଏକାଡେମୀ ମାନ୍ୟବର ରାଜ୍ୟ ସରକାର ତିଆରି କରି ଦେଇ ସାରିଲେନ। ପଲସ୍ତର ନୁହେଁ ସରକାର ବିରାଟ ଏରିଆରେ। ତ ସେନେ ଆମର୍ କଳାକାରମାନଙ୍କୁ ସମସ୍ତଙ୍କୁ ସେନ ଠୋଲ କରାହେବା, ଯେନ୍ତାକି ଗୁଟେ ଗୁଟେ ଗୁରୁମାନେ ଅଛନ୍, ଲେଖକମାନେ ଅଛନ୍, ସବୁ କଳାର ସେମାନେ ମେମ୍ବର ରହିବେ। ଆମର୍ ନିଜର କଳାକେ ନେଇକରି ବିଦେଶରେ ପ୍ରଚାର ପ୍ରସାର ହେବା, ଯେନ୍ତାକି ଆମର୍ କଳାଟା ହେନ୍ତା ଆଜି ରଙ୍ଗବତୀ ଗୀତ ଯେନ୍ତା ମସ୍କୋରେ ବାଜୁଛେ, ଜାପାନରେ ବାଜୁଛେ, ରୁଷରେ ବାଜୁଛେ, ଆମେରିକାରେ ବାଜୁଛେ, ସବୁଥିରେ ନାଚି ପକଉଛନ୍ ରଙ୍ଗବତୀ। ତ ସବୁ କଳା ଆମର ହେନ୍ତେ ହିଁ ଅଛେ। ଆମର କଳା ସ୍ୱୀକୃତି ପାଇବାର ଚାହି। ସ୍ୱୀକୃତି ଦଉ ମାନ୍ୟବର କେନ୍ଦ୍ର ସରକାର, ସ୍ୱୀକୃତି ଦଉ, ଭାଷାର ସାଙ୍ଗେ କଳାକେ ବି ସ୍ୱୀକୃତି ଦଉ। ତେବେ ହିଁ ମତେ ମୁଇଁ ଲାଭ ପାଇମି ସେଠି। ମତେ ପଚରାସନ୍, ଅନେକ ଠାନେ ପଚରାସନ୍, ମୋର୍ ମାଟିର କଳା ଯେନ୍ ଅଛେ, ଡାଲଖାଇ କାଣେ, ରସରକେଲି କାଣେ, ମାଇଲା ଜଳ କାଣେ, ଡଁଡ଼ କାଣେ, କୃଷ୍ଣଗୁରୁ ଭଜନ କାଣେ, ସଞ୍ଚାର କଳା କାଣେ, ମଙ୍ଗଲିଆ କାଣେ, କର୍ମା କାଣେ, ସବୁ କିଛି ପଚରାସନ୍। ଇଟା ଉତ୍ତର ଦେବାକେ ମତେ ପଡ଼୍ସି, ଡଁଡ଼ରୁ ଉତ୍ତର ଦେବାକେ ପଡ଼୍ସି। ଆମର୍ ଆଡ଼କେ ଯେତେବେଳେ ଉହଲି ଯାଇଛେ ସୋନପୁର, ବୌଦ୍ଧ, ଆଠମଲ୍ଲିକ, ଆମର୍ ଆଡ଼କେ ସିଆଡ଼କେ ସବୁ ଭବାନୀପାଟଣା ଆଡ଼କେ ବି ଉହଲି ଗଲା ଡଁଡ଼। ସେତେବେଲକେ ଯେନ୍ ଗୀତଟା ଗାଉଥିଲେ ଆମର୍ ସଂସ୍କୃତିକେ ନେଇକରି ରଚଉଥିଲେ, ନାଇଁ ଏଟା ଭୁଲ ନି ବୁଝବେ, ଆମର୍ ସଂସ୍କୃତିକେ ନେଇକି ରଚଉଥିଲେ। ଦୂତୀ ଗୋ ମୋର୍ ବୋଲ କର, ମାଖିବୁ ଡବା ତୋର, ଦୂତୀ ଗୋ ମୋର୍ ବୋଲ କର, କଲକତରିଆ ଦେମି ରେ ବନ୍ଦରିଆ ପିନ୍ଧାଇମି, ବାହାକେ ତୋର ବାହା ଟାଣ ଦିଶୁଥିବୁ କି ସୁନ୍ଦର, ଦୂତୀ ଗୋ ମୋର୍ ବୋଲ କର, ମାଖିବୁ ଡବା ତୋର, ଦୂତୀ ଗୋ ମୋର୍ ବୋଲ କର, ନାକେ ଦେମି ଝରା ଗୁନା, କାନକେ ଦେମି ଝୁଲକି ସୁନା, ଖୁସାକେ ତୋର ଚାଉରି ମୁଡ଼ି ରୂପାର ଫୁଲ ପାନ ପତର, ଦୂତୀ ଗୋ ମୋର୍ ବୋଲ କର, ମାଖିବୁ ଡବା ତୋର। ଇ ଯେନ୍ ଆମର୍ ଯେନ୍ ଆୟ ଅଳଙ୍କାର ଗୁଡ଼ାକ ଇଟା ଡଁଡ଼ରେ ରଚଉଥିଲେ। ସେଟା ମାନେ ଯେତ୍କି ଦେଖି ଆମେ ପିନ୍ଧସୁଁ, ଯେତ୍କି ଦେଖି ଉଠସୁଁ, ମୋର୍ ଲେଖାରେ ବି ଅଛେ, ମୋର୍ ଲେଖାରେ ସବୁଠାନେ ଅଛେ। ଧରୁନ୍ ସେ ଚିତ୍ରକୂଟ ପର୍ବତର ଶବରୀ କାଁ ଫଲ ମୂଲ ଖୁଆଇଥିଲା ରାମକେ ଯେ କିଏ ଦେଖି ଯାଇଛେ? ମୁଇଁ ଦେଖି ଯାଇଛେ କାଁ ଫଲ ମୂଲ ଫଲସି ସେନ ଯେ? ତ ମୁଇଁ ଲେଖିଛେଁ, ମୋର୍ ଖେତେ ଖନେ ଧାରେ ଧୁରେ ଯାହା ଫଲ ମୂଲ ଫଲସି ହେଟା ଖୁଆଇଥିବା, ଆମ୍ ଜାମ୍ ତେତେଲ ପିପଲ ପାତେଲ ଡୁମେଲ କୁସମ ହେଟା ଖୁଆଇଥିବା, ହେଟା ହିଁ ଲେଖିଛେଁ। ଚିତ୍ରକୂଟ କାଁ ଫଲ ଥିଲା ଯେ କିଏ ଦେଖି ଯାଇଛେ? ସ୍ୱର୍ଗେ ସୁଧର୍ମା ସଭା ବସିଥିଲା, ସ୍ୱର୍ଗେ ସୁଧର୍ମା ସଭା ବସିଥିଲା। ସେନ ବାଦ୍ୟ ବାଜୁଥିଲା ଆର୍ ଆଠଟା ଅପ୍ସରା ନୃତ୍ୟ କରୁଥିଲେ, ଅଷ୍ଟ ଅପ୍ସରା। ବାଦ୍ୟ ଆର୍ ନୃତ୍ୟ ଏଟାକେ ସବୁ ଭାରତୀୟ କବିମାନେ ଲେଖିଛନ୍।